ଦଶହରା ମଉଜ ପାଣିରେ ଓଦା। ନିର୍ଧୁମ ବର୍ଷୁଛି, ସବୁ ଭିଜୁଛି। ଭାଙ୍ଗିଲା ପୂଜା ମଣ୍ଡପ, ଧସିଗଲା ମଣ୍ଡପ ଗେଟ୍। ଦଶହରା ମଉଜ ଉପରେ ବର୍ଷା ବଇରି। ୨ ବର୍ଷ ପରେ ଟିକେ ଦଶହରାର ମଜା ମିଳିଥିଲା, ହେଲେ ସବୁ ମଜାକୁ ଓଦା କରିଦେଲା ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ଯୋଗୁଁ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଗଞ୍ଜାମରେ ଲଗାଣ ବର୍ଷା ଫଳରେ ଦୁର୍ଗାପୂଜାର ଉତ୍ସାହ ପାଣିରେ ଭାସି ଯାଇଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲା କାକଟପୁରରେ ସର୍ବାଧିକ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଅସ୍ତରଙ୍ଗରେ 144, ବାଲିକୁଦାରେ 140, ନୂଆଗାଁରେ 132, ରାଜନଗରରେ 120 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଛି। ଭୁବନେଶ୍ୱରରେ ବର୍ଷା ପ୍ରଭାବରେ ଡମଣା ପୂଜା ମଣ୍ଡପ ଭାଙ୍ଗି ଯାଇଛି। ଲଘୁଚାପ କ୍ଷେତ୍ର ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ୨ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। Bureau report, Odisha Reporter.